Good morning all of you. ଆଜି ଆମେ କେତେ ଗୁଡ଼ିଏ ଇଂରାଜୀ ପ୍ରତିଶବ୍ଦ ବିଷୟରେ ଆଲୋଚନା କରିବା। ଗୁଡ୍, ଗୁଡ୍ ଅର୍ଥ ହେଉଛି ଭଲ। ଫାଇନ୍ ମାନେ ମଧ୍ୟ ହେଉଛି ଭଲ। ସିମ୍ ପ୍ରତୀତ ହେବା। ଏପିୟର ପ୍ରତୀତ ହେବା। ଇରିଟେଟ୍ ବିରକ୍ତ ହେବା। ଏନୟ ବିରକ୍ତ ହେବା। ନେଟିଭ୍ ଆଞ୍ଚଳିକ, ଲୋକାଲ ଆଞ୍ଚଳିକ। ଡିସପ୍ଲେ ପ୍ରଦର୍ଶନ। ଶୋ, ଶୋ ମାନେ ମଧ୍ୟ ହେଉଛି ପ୍ରଦର୍ଶନ। ୱାଣ୍ଟ ଇଚ୍ଛା। ଡିଜାୟାର ଇଚ୍ଛା। ଡିକ୍ରିଜ୍ କମିବା। ଡିମିନିସ୍ ଏହାର ଅର୍ଥ ମଧ୍ୟ ହେଉଛି କମିବା ବା ହ୍ରାସ ପାଇବା। ଆମାଉଣ୍ଟ ମୂଲ୍ୟ ବା ପରିମାଣ। କ୍ୱାଣ୍ଟିଟି ଏହାର ଅର୍ଥ ମଧ୍ୟ ହେଉଛି ପରିମାଣ। ଲାର୍ଜ ବଡ଼। ବିଗ୍ ବଡ଼। ଏକ୍ଜିଟ୍ ପ୍ରସ୍ଥାନ କରିବା। ଲିଭ୍ ପ୍ରସ୍ଥାନ କରିବା। ଦେଖିଥିବେ, ଯେତେବେଳେ ଆମେ କୌଣସି ସୋରୁମ୍ ବା କୌଣସି ଦୋକାନକୁ ଯାଉଛେ, ସେତେବେଳେ ଲେଖା ହେଇଥାଏ ଏକ୍ଜିଟ୍। ଏହାର ଅର୍ଥ ହେଉଛି କ'ଣ? ପ୍ରସ୍ଥାନ କରିବା। ଏକୁରେଟ୍ ସଠିକ୍। କରେକ୍ଟ ସଠିକ୍। ଅଲୱେଜ୍ ସବୁବେଳେ। ଫରେଭର ସବୁବେଳେ। ଇନଫାଣ୍ଟ ଶିଶୁ। ବେବି ଶିଶୁ। ସିଲେକ୍ଟ ଚୟନ କରିବା। ଚୁଜ୍ ଚୟନ କରିବା। ଏଲାଇକ୍ ସଦୃଶ। ସେମ୍ ସଦୃଶ ବା ପରି। ଷ୍ଟୋନ୍ ପଥର। ରକ୍ ମାନେ ମଧ୍ୟ ହେଉଛି ପଥର। କନେକ୍ଟ ସଂଯୋଗ କରିବା। ଜଏନ୍ ସଂଯୋଗ କରିବା। କ୍ଲାରିଫାଏ ବର୍ଣ୍ଣନା। ଏକ୍ସପ୍ଲେନ୍ ବର୍ଣ୍ଣନା। କ୍ୱିକ୍ ଶୀଘ୍ର। ଫାଷ୍ଟ ଏହାର ଅର୍ଥ ମଧ୍ୟ ହେଉଛି ଶୀଘ୍ର। ସିକ୍ ଅସୁସ୍ଥ। ଇଲ୍ ଅସୁସ୍ଥ। ଲାଷ୍ଟ ଶେଷ। ଫାଇନାଲ୍ ଶେଷ ବା ସମାପ୍ତ। ସିମ୍ପଲ୍ ସହଜ। ଇଜି ମାନେ ମଧ୍ୟ ହେଉଛି ସହଜ। ଆମେ କହୁ ଯେ ଏଥର ପରୀକ୍ଷାରେ ବହୁତ ଇଜି କ୍ୱେଶ୍ଚନ୍ ଆସିଥିଲା, ମାନେ କ'ଣ? ବହୁତ ସହଜ ପ୍ରଶ୍ନ ଆସିଥିଲା। ଫଲ୍ସ, ଫଲ୍ସ ଅର୍ଥ ହେଉଛି ମିଥ୍ୟା। ଅନଟ୍ରୁ ମିଥ୍ୟା। ହାର୍ଡ଼ କଠିନ। ଡିଫିକଲ୍ଟ ଏହାର ଅର୍ଥ ହେଉଛି କଠିନ। କ୍ଲୋଜ୍ ନିକଟ। ନିୟର ନିକଟ ବା ଅତି ପାଖ। ବିଗିନ୍ ଆରମ୍ଭ କରିବା। ଷ୍ଟାର୍ଟ ଆରମ୍ଭ କରିବା। ରିଚ୍ ଉଠାଇବା। ଲିଫ୍ଟ ଉଠାଇବା। ଆମେ କହୁ, ମୋତେ ଟିକେ ଲିଫ୍ଟ ମିଳିପାରିବ କି? ମାନେ କ'ଣ? ମୋତେ ଏଠୁ ନେଇକି ଅନ୍ୟ କୌଣସି ଜାଗାରେ ଛାଡ଼ିପାରିବ କି? ଇଜି ସହଜ। ସିମ୍ପଲ୍ ସହଜ। ଏରର୍ ଭୁଲ। ମିଷ୍ଟେକ୍ ଭୁଲ। ଅକର ଘଟଣା। ହ୍ୟାପେନ୍, ହ୍ୟାପେନ୍ ମାନେ ହେଉଛି ଘଟଣା। ଆମେ କହୁ ଯେମିତି what happen, ମାନେ କ'ଣ ହେଲା, ମାନେ ଘଟଣାଟା କ'ଣ। ଟ୍ରିପ୍, ଟ୍ରିପ୍ ମାନେ ହେଉଛି ନା କ'ଣ? ଯାତ୍ରା ବା ଭ୍ରମଣ। ଜର୍ଣ୍ଣି, ଜର୍ଣ୍ଣି ମାନେ ମଧ୍ୟ ହେଉଛି ଭ୍ରମଣ। ଆମେ କହୁ ଯଦି ଆମର ନିଜ କିଏ ଲୋକ ଯଦି ଯାଉଛି, କୌଣସି ଜାଗା ବୁଲିବାକୁ ଯାଉଛି, ତାହେଲେ ଆମେ କହୁ ହ୍ୟାପି ଜର୍ଣ୍ଣି। ତାର ଅର୍ଥ କ'ଣ? ମାନେ ଆପଣଙ୍କ ଯାତ୍ରାଟା ଶୁଭମୟ ହେଉ। ବିଲୋ ତଲ। ଅଣ୍ଡର ତଲ। ଏବଭ୍ ଉପର। ଓଭର ଉପର। ଡିଫିକଲ୍ଟ କଠିନ। ହାର୍ଡ଼ କଠିନ। ଏଥର ଏକ୍ଜାମରେ ବହୁତ ଡିଫିକଲ୍ଟ କ୍ୱେଶ୍ଚନ୍ ଆସିଥିଲା। ମାନେ କ'ଣ? ମାନେ ଏକ୍ଜାମରେ କ'ଣ ବହୁତ କଠିନ କ୍ୱେଶ୍ଚନ୍ ଗୁଡ଼ାକ, ପ୍ରଶ୍ନ ଗୁଡ଼ାକ ଆସିଥିଲା। ରୁଲ୍ ନିୟମ। ଲ ନିୟମ। ମିଷ୍ଟେକ୍ ଭୁଲ। ଏରର୍ ଭୁଲ। ଏଙ୍ଗ୍ରି ରାଗିବା। ମ୍ୟାଡ଼୍ ରାଗିବା। ୱାନ୍ ଏକ। ସିଙ୍ଗଲ ଏହାର ଅର୍ଥ ମଧ୍ୟ ହେଉଛି ଏକ ବା ଜଣେ। ରାଇଟ୍ ଲେଖିବା ବା ଲିଖିତ। ରେକର୍ଡ଼ ଏହାର ଅର୍ଥ ମଧ୍ୟ ହେଉଛି ଲିଖିତ। ଆମେ କହୁ ନା କ'ଣ, ସବୁ ମୋ ପାଖରେ ରେକର୍ଡ଼ ଅଛି, ମାନେ କ'ଣ? ଲିଖିତ ଆକାରରେ ସବୁ ଅଛି। କିପ୍ ରଖିବା। ହୋଲ୍ଡ ରଖିବା। କ୍ୱାଇଟ୍, ଆମେ ଦେଖିଥିବା ଆମେ ଅନେକ ସମୟରେ କିପ୍ କ୍ୱାଇଟ୍ ମାନେ ଶାନ୍ତି ବଜାୟ ରଖିବା। ତ ଏହାର କ୍ୱାଇଟ୍ ଅର୍ଥ କ'ଣ ନା ଶାନ୍ତ। ସାଇଲେଣ୍ଟ ଶାନ୍ତ। ଇଟ୍ ଖାଇବା ବା ଗ୍ରହଣ କରିବା। କନଜ୍ୟୁମ୍ ଏହାର ଅର୍ଥ ମଧ୍ୟ ହେଉଛି ଗ୍ରହଣ କରିବା। ଆମେ କହୁଥିବା ଯେ ନା ଏଇ ବଲ୍ଟା ଏତେ ଇଲେକ୍ଟ୍ରିକ୍ କନଜ୍ୟୁମ୍ କରୁଛି, ସେଇ ଜିନିଷ ସେତିକି ଇଲେକ୍ଟ୍ରିକ୍ କନଜ୍ୟୁମ୍ କରୁଛି, ମାନେ କ'ଣ ସେ ସେତିକି ଖାଇଦେଉଛି ତାର ଅର୍ଥ। ଲିଟିଲ୍ ଛୋଟ, ସ୍ମଲ୍ ଛୋଟ, ସାଡ୍ ଦୁଃଖ, ଅନହ୍ୟାପି ଦୁଃଖ, ଏଣ୍ଡ ଶେଷ, ଫିନିଶ୍ ଶେଷ। ମୋର କାର୍ଯ୍ୟଟା ଆଜି ଫିନିଶ୍ କରିଦେଲି। ରେସପେକ୍ଟ ସମ୍ମାନ, ଅନର୍ ସମ୍ମାନ, ଗେଟ୍ ପାଇବା, ରିସିଭ୍ ଏହାର ଅର୍ଥ ମଧ୍ୟ ହେଉଛି ପାଇବା। ଗ୍ଲାଡ୍ ଆନନ୍ଦିତ ହେବା ବା ଖୁସି ହେବା। ଠିକ୍ ସେ ହ୍ୟାପି ମଧ୍ୟ ଅଛି କ'ଣ, ଏହାର ଅର୍ଥ ମଧ୍ୟ ହେଉଛି ଖୁସି ହେବା। ଫାଇନ୍, ଫାଇନ୍ର ଅର୍ଥ କ'ଣ? ଦେଖିଥିବେ ଆମେ ସଦାବେଳେ କହୁ, ଯଦି କିଏ ଆମକୁ ପଚାରିଛି "How are you?" ଆମେ କହୁ ଫାଇନ୍। ମାନେ ଫାଇନ୍ର ଅର୍ଥ କ'ଣ? ମୁଁ ଭଲ ଅଛି ନାଇଁ ତ? ଫାଇନ୍ର ଅର୍ଥ ହେଲା ଭଲ। ଗୁଡ୍ ମାନେ ମଧ୍ୟ ହେଉଛି ଭଲ। ଏନସିଏଣ୍ଟ ପୁରାତନ, ଓଲ୍ଡ ପୁରାତନ, ବେବି ଶିଶୁ, ଇନଫାଣ୍ଟ ଶିଶୁ, ସେଫ୍ ସୁରକ୍ଷିତ, ସିକ୍ୟୋର ଏହାର ଅର୍ଥ ମଧ୍ୟ ହେଉଛି ସୁରକ୍ଷିତ, ଟ୍ରୁ ସତ୍ୟ, କରେକ୍ଟ ସତ୍ୟ। ଅକୁପେସନ୍, ଅକୁପେସନ୍ ମାନେ କ'ଣ ନା ବ୍ୟବସାୟ ବା ବାଣିଜ୍ୟ। ଆମେ ଦେଖିଥିବା ଯେତେବେଳେ ବି ଆମେ କୌଣସି ଫର୍ମଟା ଫିଲ୍ଅପ୍ କରୁଛୁ, ସେଠାରେ ଦେଇଥାଏ ଅକୁପେସନ୍ ବା ତୁମର ବ୍ୟବସାୟ କ'ଣ ନାଇଁ ତ? ଅକୁପେସନ୍ର ଅର୍ଥ କ'ଣ? ବ୍ୟବସାୟ, ଯାହାର ଅର୍ଥ ହେଉଛି ଜବ୍। ଜବ୍ ମାନେ ଅର୍ଥ ହେଉଛି, ଜବ୍ର ଅର୍ଥ ହେଉଛି କ'ଣ ନା ବ୍ୟବସାୟ। ସିଲେକ୍ଟ, ସିଲେକ୍ଟ ମାନେ କ'ଣ? ଚୟନ କରିବା। ଚୁଜ୍, ଚୁଜ୍ର ଅର୍ଥ ମଧ୍ୟ ଚୟନ କରିବା। କ୍ଲେଭର ଚତୁର। ଇଣ୍ଟେଲିଜେଣ୍ଟ, ଇଣ୍ଟେଲିଜେଣ୍ଟ ମାନେ ମଧ୍ୟ ହେଉଛି ଚତୁର। ଆମେ କହୁ ପିଲାଟି ବହୁତ ଇଣ୍ଟେଲିଜେଣ୍ଟ, ମାନେ କ'ଣ? ପିଲାଟା ବହୁତ ଚତୁର। ଅଲୱେଜ୍ ସବୁବେଳେ, ଫରେଭର ଏହାର ଅର୍ଥ ମଧ୍ୟ ହେଉଛି ସବୁବେଳେ। କନେକ୍ଟ ସଂଯୋଗ କରିବା, ଜଏଣ୍ଟ ସଂଯୋଗ କରିବା। ଅଣ୍ଡର ତଳ, ବିଲୋ ତଳ, ଲାର୍ଜ ବଡ଼, ବିଗ୍ ବଡ଼। ଏରାଇଭ୍ ପହଞ୍ଚିବା, ରିଚ୍ ଏହାର ଅର୍ଥ ମଧ୍ୟ ହେଉଛି ପହଞ୍ଚିବା। କେୟାର ଯତ୍ନ ନେବା, ପ୍ରୋଟେକ୍ସନ୍ ଏହାର ଅର୍ଥ ମଧ୍ୟ ହେଉଛି ଯତ୍ନ ନେବା। ମୋର କେୟାର ନିଅ ବା ମୋର ପ୍ରୋଟେକ୍ସନ୍ ଦିଅ ମୋତେ କୁହନ୍ତୁ ନାଇଁ କି? ସାଡ୍ ଦୁଃଖ, ଅନହ୍ୟାପି ଏହାର ଅର୍ଥ ହେଉଛି ଦୁଃଖ। ସ୍ମଲ୍ ଛୋଟ, ଟିନି ମାନେ ମଧ୍ୟ ହେଉଛି ଛୋଟ। ଇଲ୍ ଅସୁସ୍ଥ, ସିକ୍ ଅସୁସ୍ଥ, ଫାଇନାଲ୍ ଶେଷ, ଲାଷ୍ଟ ଶେଷ। କ୍ଲାରିଫାଏ ବର୍ଣ୍ଣନା, ଏକ୍ସପ୍ଲେନ୍ ଏହାର ଅର୍ଥ ହେଉଛି ବର୍ଣ୍ଣନା। ବିହେଭ୍ ବ୍ୟବହାର, ଆକ୍ଟ ଏହାର ଅର୍ଥ ମଧ୍ୟ ହେଉଛି ବ୍ୟବହାର। ନିୟର ନିକଟ, କ୍ଲୋଜ୍ ନିକଟ। ଷ୍ଟାର୍ଟ ଆରମ୍ଭ, ବିଗିନ୍ ଏହାର ଅର୍ଥ ମଧ୍ୟ ହେଉଛି ଆରମ୍ଭ। ଡ୍ୟାମେଜ୍ କ୍ଷତି, ହର୍ଟ କ୍ଷତି। କରେକ୍ଟ ସଠିକ୍, ରାଇଟ୍ ସଠିକ୍। ଏବଲ୍ ସକ୍ଷମ, କ୍ୟାପେବୁଲ୍ ସକ୍ଷମ। ହ୍ୟାଟ୍ ଟୋପି, କ୍ୟାପ୍ ଟୋପି। ଅନମେରିଡ୍ ଅବିବାହିତ, ସିଙ୍ଗଲ ଏହାର ମଧ୍ୟ ଅର୍ଥ ହେଉଛି ଅବିବାହିତ। ଥଟ୍ ଚିନ୍ତାଧାରା, ଆଇଡ଼ିଆ ଚିନ୍ତାଧାରା। ବାଏ ପରଚେସ୍ ଏହାର ଅର୍ଥ କ'ଣ ନା କିଣିବା। ବାଏର ଅର୍ଥ ମଧ୍ୟ ହେଉଛି କିଣିବା, ପରଚେସ୍ର ଅର୍ଥ ମଧ୍ୟ ହେଉଛି କିଣିବା। ରଙ୍ଗ ଭୁଲ, ଇନକରେକ୍ଟ ଏହାର ଅର୍ଥ ହେଉଛି ଭୁଲ। ଭ୍ୟାଲ୍ୟୁ ମୂଲ୍ୟ ବା ସମ୍ପତ୍ତି, ୱାର୍ଥର ଅର୍ଥ ମଧ୍ୟ ହେଉଛି ମୂଲ୍ୟ ବା ସମ୍ପତ୍ତି। ଟୋଟାଲ ସମ୍ପୂର୍ଣ୍ଣ, ଏଣ୍ଟାୟାର ଏହାର ଅର୍ଥ ହେଉଛି ସମ୍ପୂର୍ଣ୍ଣ। ଫିନିଶ୍ ସମାପ୍ତ, ଏଣ୍ଡ ସମାପ୍ତ ବା ଶେଷ। ସଜେଷ୍ଟ ପ୍ରସ୍ତାବ ଦେବା, ପ୍ରପୋଜ ଏହାର ଅର୍ଥ ହେଉଛି ପ୍ରସ୍ତାବ ଦେବା। ହ୍ୟାଭ୍ ଅଛି, ପ୍ରୋସେସ୍ର ଅର୍ଥ ମଧ୍ୟ ହେଉଛି ଅଛି। ଫାଷ୍ଟ ଶୀଘ୍ର, କ୍ୱିକ୍ ଏହାର ଅର୍ଥ ହେଉଛି ଶୀଘ୍ର। ଆଉଟସାଇଡ଼୍ ବାହ୍ୟ ପାର୍ଶ୍ୱ, ଏକ୍ସଟେରିୟର ଏହାର ଅର୍ଥ ମଧ୍ୟ ହେଉଛି ବାହାର ପାର୍ଶ୍ୱ।
ରାଇଟର, ଲେଖକ। ଅଥର, ଅଥର ମାନେ ମଧ୍ୟ ହେଉଛି ଲେଖକ। ଆନୁଆଲି, ବାର୍ଷିକ। ଇୟର୍ଲି, ବାର୍ଷିକ। ତୁମର ବାର୍ଷିକ ଆୟ କେତେ ବା ତୁମର ଆନୁଆଲି ଇନକମ୍ କେତେ ବୋଲି ଆମକୁ ପଚରାଯାଇଥାଏ। ସନସେଟ୍, ସୂର୍ଯ୍ୟାସ୍ତ। ସନଡାଉନ୍, ସୂର୍ଯ୍ୟାସ୍ତ।